ସିନେମା ହଲରେ ଜାତୀୟ ସଙ୍ଗୀତ ଗାନ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସୁପ୍ରିମକୋର୍ଟ କହିଛନ୍ତି, ସିନେମା ହଲରେ ଜାତୀୟ ସଙ୍ଗୀତ ଗାନ କରିବା ବାଧ୍ୟତାମୂଳକ ନୁହେଁ। ସିନେମା ହଲରେ ଫିଲ୍ମ ଚାଲିବା ପୂର୍ବରୁ ଜାତୀୟ ସଙ୍ଗୀତ ଗାନ ମାମଲାରେ ପୂର୍ବ ନିଷ୍ପତ୍ତିରେ ସଂଶୋଧନ କରିଛନ୍ତି ସର୍ବୋତ୍ତମ ନ୍ୟାୟାଳୟ। ଏହା ସହିତ ସରକାର ଏନେଇ ନିୟମ ଆଣନ୍ତୁ ବୋଲି କହିଛନ୍ତି କୋର୍ଟ। ଗତକାଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ପକ୍ଷ ରଖିଥିଲେ, କହିଥିଲେ ଜାତୀୟ ସଙ୍ଗୀତକୁ ବର୍ତ୍ତମାନ ପାଇଁ ସିନେମା ହଲରେ ବାଧ୍ୟତାମୂଳକ କରାନଯାଉ। ସତ୍ୟପାଠରେ କେନ୍ଦ୍ର ସରକାର କହିଥିଲେ, ସରକାର ଏନେଇ ଏକ କମିଟି ଗଠନ କରିଛନ୍ତି, 6 ମାସ ଭିତରେ ଏ କମିଟି ରିପୋର୍ଟ ଦେବ। ତେଣୁ ରିପୋର୍ଟ ଆସିବା ଯାଏଁ ଜାତୀୟ ସଙ୍ଗୀତକୁ ବାଧ୍ୟତାମୂଳକ କରାନଯାଉ ବୋଲି କେନ୍ଦ୍ର ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ଅନୁରୋଧ କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସାର୍ଥକ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ତ ଗୋଟେ ବିବାଦ ରହିଥିଲା ନିଶ୍ଚିତ ଭାବରେ ଜାତୀୟ ସଙ୍ଗୀତ ସିନେମା ହଲରେ ଗାନ କରାଯିବାକୁ ନେଇ, ଯଦିଓ ସୁପ୍ରିମକୋର୍ଟ ଏ ସମ୍ପର୍କରେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ବେଳେବେଳେ ଦେଖାଯାଉଥିଲା ଯେ କିଛି ଲୋକ ସମ୍ମାନ ପ୍ରଦର୍ଶନ ପୂର୍ବକ ସିଟ୍ ଛାଡ଼ି ଠିଆ ହେଉନାହାନ୍ତି, କିଛି ଲୋକ ହଲକୁ ଆସିବା ପୂର୍ବରୁ ହିଁ ଜାତୀୟ ସଙ୍ଗୀତ ଗାନ ଆରମ୍ଭ ହୋଇଯାଇଥାଉଛି, ଏମିତି ଅନେକ ଅଭିଯୋଗ ଆସିଥିଲା। ବର୍ତ୍ତମାନ ସୁପ୍ରିମକୋର୍ଟ ଏ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ଯେ ଏହା ବାଧ୍ୟତାମୂଳକ ହେବ ନାହିଁ। ତ କେମିତି ଦେଖୁଛନ୍ତି ଆପଣ କୋର୍ଟଙ୍କର ଏ ନିଷ୍ପତ୍ତିକୁ?
ଦେଖନ୍ତୁ, ଅତୀତରେ ଯେତେବେଳେ ସୁପ୍ରିମକୋର୍ଟ ରାୟ ଦେଇଥିଲେ, that was an interim order. Interim order is not an adjudication as far as the subject matter of the case is concerned. ସେଟା ଗୋଟେ ଟେମ୍ପୋରାରୀ ଇଣ୍ଟରିମ୍ ବେଲ୍ ଯେମିତି ଦିଆଯାଇଥାଏ, ଫାଇନାଲ ବେଲ୍ ମଧ୍ୟ ରିଜେକ୍ଟ ହେଇପାରେ। କୋର୍ଟ ଯେତେବେଳେ ଇଣ୍ଟରିମ୍ ଅର୍ଡର ପାସ୍ କରିଥିଲେ, କୋର୍ଟ କହିଥିଲେ ଯେତେବେଳେ ଜାତୀୟ ଗାନ ବାଜିବ ବିଫୋର ଥିଏଟର, ସମସ୍ତେ ସେ କେସରେ ଠିଆ ହେବେ। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଜଷ୍ଟିସ ଚନ୍ଦ୍ରଚୂଡ଼ କହିଲେ, ଏଇ ସବୁ ଟାଇପର order is under the domain of executive. Executive ଏଇ ଅର୍ଡର ପାସ୍ କରିବା ଉଚିତ। Supreme Court should not carry patriotism under its sleeves or shoulders. ତେଣୁ ଆଜି ଯେତେବେଳେ ସେଣ୍ଟର ଗୋଟେ ଆଫିଡେଭିଟ୍ ଦେଲେ, it was the final nail on the coffin. Central government କହିଲେ ଯେ Supreme Court can modify its order. Supreme Court central ଗଭର୍ଣ୍ଣମେଣ୍ଟର ଆଫିଡେଭିଟକୁ କନସିଡର କରି ଏବଂ ଏହା କନସିଡର କଲେ ଯେ ଏଇଟା ଏକ୍ଜିକ୍ୟୁଟିଭ ଡୋମେନ୍ ଏବଂ it is up to the parliament and the legislature to come up with some notification or the central to come up with some law or the central government to come up with some notification or circular. ତେଣୁ ଆଜି କୋର୍ଟ କହିଲେ it is not compulsory ଆଉ ଆକୁ ପ୍ରାକ୍ଟିକାଲି ଇମ୍ପସିବଲ ଆକୁ ମଧ୍ୟ କମ୍ପ୍ଲାଏ କରିବା। କାରଣ ଆପଣ ଦେଖିବେ, ଯଦି କାହାର ଗୋଡ ଖରାପ ବା କୌଣସି ଲୋକ ତାର ଫିଲ୍ମ ହଲକୁ ଯାଉଛି ଏଣ୍ଟରଟେନମେଣ୍ଟ ପାଇଁ, ସେ ପପକର୍ନ ଆସି ଖାଉଛି ବା ଛୋଟ ଛୁଆ ଅଛନ୍ତି, ଆପଣ ବାଧ୍ୟ କରିପାରିବେନି କାହାକୁ ଠିଆ ହେବା ପାଇଁ। Patriotism is something which has to be inculcated on its own. You can't force patriotism on somebody. କିନ୍ତୁ ସୁପ୍ରିମକୋର୍ଟ ଏହା ମଧ୍ୟ କହିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବେ ନୋଟିଫିକେସନ ବା ସର୍କୁଲାର ଆଣିପାରିବେ if it is within the domain of the provisions of the Constitution of India.
ଶ୍ରୀଯୁକ୍ତ ନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋର୍ଟ ନିଜ ନିଷ୍ପତ୍ତିକୁ ପରିବର୍ତ୍ତନ କରିଛନ୍ତି ଏବଂ ଏହା ବାଧ୍ୟତାମୂଳକ ହେବ ନାହିଁ ବୋଲି ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କ ପାଖକୁ ପରାମର୍ଶ ମଧ୍ୟ ଯାଇଛି।